ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥାଏ, କାହିଁକିନା ଏ ମ୍ୟାଚ୍ ସବୁବେଳେ ସ୍ପେଶାଲ ରହିଥାଏ, ସ୍ୱତନ୍ତ୍ର ରହିଥାଏ। କିନ୍ତୁ ମ୍ୟାଚ୍ ପାଇଁ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହୋଇନାହିଁ। ଯେହେତୁ ଟିକେଟ୍ ମୂଲ୍ୟ ଅଧିକ ରହିଛି, ସାଧାରଣ ଦର୍ଶକ କିଣିବାକୁ କାଳେ ପଛଘୁଞ୍ଚା ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭିଆଇପି ସୁଟ୍ ଇଷ୍ଟର ମୂଲ୍ୟ ଦୁଇଟି ସିଟ୍ ପାଇଁ ପ୍ରାୟ 2.5 ବା 2.5 ଲକ୍ଷ ଟଙ୍କା। ସେହିପରି ରୟାଲ ବକ୍ସର ମୂଲ୍ୟ ପ୍ରାୟ 2.3 ଲକ୍ଷ ଟଙ୍କା ଏବଂ ସ୍କାଏ ବକ୍ସର ମୂଲ୍ୟ ପ୍ରାୟ 1,60,000 ଟଙ୍କା। ସେହିପରି ପ୍ଲାଟିନମ୍ ଟିକେଟର ମୂଲ୍ୟ ପ୍ରାୟ 75,000 ଟଙ୍କା। ସବୁଠାରୁ ଶସ୍ତା ଟିକେଟ୍ ଦୁଇ ଜଣଙ୍କ ପାଇଁ 10,000 ଟଙ୍କା। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ବିରାଟ କୋହଲି, ରୋହିତ ଶର୍ମା ଖେଳିବେ ନାହିଁ ଏବଂ ଯୋଉଥିପାଇଁ ପ୍ରଭାବ ମଧ୍ୟ ପଡୁଛି ବୋଲି କୁହାଯାଉଛି। ଦୁଇ ଜଣ ହେଉଛନ୍ତି ଷ୍ଟାର ଖେଳାଳିଙ୍କ ପାଇଁ ଦର୍ଶକ ମ୍ୟାଚ୍ ପ୍ରତି କାଳେ ଆଗ୍ରହ ଦେଖାଉନାହାନ୍ତି ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ପେହେଲଗାମ ଆଟାକ୍ ପରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ସୋସିଆଲ ମିଡିଆରେ ଏଭଳି ଟ୍ରେଣ୍ଡ ହେଉଛି। ଭାରତ ଭର୍ସେସ ପାକିସ୍ତାନ ମ୍ୟାଚକୁ ନେଇକି ସମସ୍ତଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଥାଏ। ଆମେ ଜାଣିଛୁ ଯେଉଁଭଳି ଭାବରେ ଉତ୍ସାହ ଥାଏ, ଟିକେଟ୍ ସାଙ୍ଗେ ସାଙ୍ଗେ ବିକ୍ରି ହୋଇଯାଏ। କିନ୍ତୁ ଅପରେସନ ସିନ୍ଦୁର ପରେ, ପେହେଲଗାମ ଆକ୍ରମଣ ପରେ ଟିକେଟ୍ ବିକ୍ରି ହେବାରେ ସମସ୍ୟା ହେଉଛି। ରୋହିତ ଏବଂ ବିରାଟ ନ ଖେଳିବା ଇଏ ମଧ୍ୟ ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି। ମ୍ୟାଚ୍ର ପାଇଁ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବିକ୍ରି ନ ହେବା ଇଏ ଆମେ କହିପାରିବା ଚିନ୍ତାରେ ସମସ୍ତଙ୍କୁ ପକାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ସବୁବେଳେ ଗୋଟେ ସ୍ୱତନ୍ତ୍ର ହୋଇଥାଏ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ହେତୁ ଏ ମ୍ୟାଚ୍ କେବଳ ଗୋଟେ